ଭିଜିଲାନ୍ସ ଜାଲରେ କିରାଣୀ। ଗଜପତି ବିଇଓ କାର୍ଯ୍ୟାଳୟର କିରାଣୀ ସୁରେନ୍ଦ୍ର ମହାକୁଡ଼ଙ୍କ ଭିଜିଲାନ୍ସ ରେଡ୍ କରିଛି। ପେନ୍ସନ୍ କରାଇଦେବାକୁ କହି 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ କାବୁ କରିଥିଲା। ଶ୍ୟାମସୁନ୍ଦର ପଟ୍ଟନାୟକଙ୍କଠାରୁ ଲାଞ୍ଚ ନେଉଥିଲେ କିରାଣୀ ସୁରେନ୍ଦ୍ର ମହାକୁଡ଼। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ରାମଗୋବିନ୍ଦ ଆଚାର୍ଯ୍ୟ। ରାମଗୋବିନ୍ଦ, ଅଧିକ ସୂଚନା କ'ଣ ଆସୁଛି ଏ ପ୍ରସଙ୍ଗରେ ବର୍ତ୍ତମାନ?
ହଁ ମଧୁ, ସୁରେନ୍ଦ୍ର ମହାଙ୍କୁଡ଼ ଯିଏକି କାଶୀନଗର ବ୍ଲକର ବିଇଓଙ୍କ ଅଫିସରେ କିରାଣୀ ଥିଲେ, ସେ ଶ୍ୟାମସୁନ୍ଦର ପଟ୍ଟନାୟକ ନାମକ ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କଠୁ ତାଙ୍କର ପ୍ରୋଭିଜନାଲ ପେନସନ କରାଇଦେବା, ତାଙ୍କର ପ୍ରୋଭିଜନାଲ ପେନସନ ପାଉଥିଲେ ଏବଂ ତାଙ୍କୁ ଫୁଲ ପେନସନ କରାଇଦେବା ନାଁରେ 10,000 ଟଙ୍କା ଲାଞ୍ଚ ନେଇଥିଲେ, ଲାଞ୍ଚ ମାଗିଥିଲେ। ଏବଂ ଦୀର୍ଘ 4 ବର୍ଷ ତଳେ ଶ୍ୟାମସୁନ୍ଦର ପଟ୍ଟନାୟକ ଅବସର ନେଇଥିଲେ ଏବଂ ତାଙ୍କର ପେନସନ କରାଇଦେବା ନାଁରେ ସେ ବାରମ୍ବାର ତାଙ୍କୁ ଅଫିସକୁ ଦୌଡଉଥିଲେ ଏବଂ ବିଭିନ୍ନ ସମୟରେ ତାଙ୍କୁ ଟଙ୍କା ମଧ୍ୟ ମାଗୁଥିଲେ। ଶେଷରେ ସେ କୌଣସି ପ୍ରକାର ଉପାୟ ନ ପାଇ ଭିଜିଲାନ୍ସର ଦ୍ୱାରସ୍ଥ ହେଇଥିଲେ ଏବଂ ଦ୍ୱାରସ୍ଥ ହେଇଥିଲେ। ଆଜି ଯେତେବେଳେ ସୁରେନ୍ଦ୍ର ମହାଙ୍କୁଡ଼ ଆଜି ଯେତେବେଳେ ଟଙ୍କା ମାଗିଥିଲେ, ସେ ଭିଜିଲାନ୍ସ ଦ୍ୱାରସ୍ଥ ହେଇ ସେମାନେ ଆଜି ଟଙ୍କା ଦେବାକୁ ଯାଇଥିଲେ। ଟଙ୍କା ଦେବା ସମୟରେ ପାରଳାଖେମୁଣ୍ଡି ଭିଜିଲାନ୍ସ ଟିମ୍ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ଏବଂ ଟଙ୍କା ନେବା ସମୟରେ ସୁରେନ୍ଦ୍ର ମହାଙ୍କୁଡ଼ ଧରା ପଡିଛନ୍ତି। ମଧୁ।
ଓକେ ରାମଗୋବିନ୍ଦ, ଏ ଘଟଣା ଆମ ରାଜ୍ୟରେ କିଛି ନୂଆ ନୁହେଁ। ପ୍ରତ୍ୟେକ ସ୍ଥାନରେ ଦେଖିବାକୁ ମିଳେ ଯେ ପେନ୍ସନ୍ କରାଇଦେବା ନାଁରେ କିଭଳି ଭାବରେ ଲାଞ୍ଚ ନିଆଯାଏ। ବିଭିନ୍ନ ସ୍ଥାନରୁ ଏ ଅଭିଯୋଗ ଆସେ। ପର୍ଟିକୁଲାର ଏହି ସ୍ଥାନରେ ପୂର୍ବରୁ ଏହି ବ୍ୟକ୍ତିଙ୍କ ନାଁରେ କେବେ ଅଭିଯୋଗ ହୋଇଛି କି?
ବିଭିନ୍ନ ସମୟରେ ଏଇ ସୁରେନ୍ଦ୍ର ମହାଙ୍କୁଡ଼ଙ୍କ ନାଁରେ ଯେ କୌଣସି ଲୋକର ବି, କୌଣସି ଶିକ୍ଷକ କିମ୍ବା କୌଣସି ଶିକ୍ଷା ବିଭାଗର କର୍ମଚାରୀ କୌଣସି କାମରେ ଯାଆନ୍ତି, ତେବେ ଏଇ ବ୍ୟକ୍ତି ପୂର୍ବରୁ ସେମାନଙ୍କୁ ହଟହଟା କରିବାର ବିଭିନ୍ନ ସମୟରେ ଅଭିଯୋଗ ମଧ୍ୟ ମିଳୁଥିଲା। କିନ୍ତୁ ଆଜି ଯେତେବେଳେ ଏ ଅବସରପ୍ରାପ୍ତ ଶିକ୍ଷକ ଯେତେବେଳେ ପହଞ୍ଚିଥିଲେ, ତାଙ୍କର ପରିବାର ବି ଚଳିବାର ଅସୁବିଧା ବୋଲି ନିଜର ଦୁଃଖ ବି ଜଣାଇଥିଲେ। ତଥାପି ସେଇ ବ୍ୟକ୍ତି କୌଣସି ପ୍ରକାର ତାଙ୍କର ଶ୍ୟାମସୁନ୍ଦର ପଟ୍ଟନାୟକଙ୍କ କଥା କୌଣସି ପ୍ରକାର ଭ୍ରୂକ୍ଷେପ ନ କରି ସେ ଲାଞ୍ଚ ମାଗିଥିଲେ, ଯାହାକି ଶେଷରେ ଆଉ ଉପାୟ ନ ପାଇ ସେ ଭିଜିଲାନ୍ସର ଦ୍ୱାରସ୍ଥ ହେଇଥିଲେ ଏବଂ 10,000 ଟଙ୍କା ଲାଞ୍ଚ ମାଗିଥିଲେ।
ନିଶ୍ଚିତ ଭାବରେ ଶେଷରେ କିରାନୀ ସୁରେନ୍ଦ୍ର ମହାକୁଡ଼ଙ୍କୁ ଭିଜିଲାନ୍ସ ଟିମ୍ ଗିରଫ କରିଛି।
ଲାଞ୍ଚ ମାଗିବା।
ବହୁତ ବହୁତ ଧନ୍ୟବାଦ। ରାମଗୋବିନ୍ଦ ଆଚାର୍ଯ୍ୟ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଭିଜିଲାନ୍ସ ଜାଲରେ ବର୍ତ୍ତମାନ କିରାନୀ ସୁରେନ୍ଦ୍ର ମହାକୁଡ଼। ପେନ୍ସନ୍ କରାଇଦେବାକୁ କହି 10,000 ଟଙ୍କା ଲାଞ୍ଚ ନେଉଥିଲେ ସେ।